ଗଞ୍ଜାମ ସାନଖେମୁଣ୍ଡିରେ ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସିଂହପୁର ଏବଂ ରତ୍ନମଣିପୁର ଭିତରେ ଉତ୍ତେଜନା। ଯଜ୍ଞ ମଣ୍ଡପ ଭଙ୍ଗାରୁଜା। ଦୁଇ ଗାଁରେ ପୋଲିସ ପହରା। ପୋଲିସ ଉଭୟ ଗାଁର 15 ଅଟକ। କାର ଭିତରେ ସୁଇସାଇଡ୍ ନୋଟ୍ ଲେଖି ଯୁବକ ନିଖୋଜ। ମୁଣ୍ଡଳି ବ୍ୟାରେଜ ଛକରେ ପାଟ୍ରୋଲିଂ ବେଳେ କାର ଠାବ କଲା ପୋଲିସ। ମୋବାଇଲ ସହ ସୁଇସାଇଡ୍ ନୋଟ୍ ଉଦ୍ଧାର। ଖବର ପାଇ ମହାନଦୀରେ ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବାହିନୀ। ନୂଆପଡ଼ା ରାଜନୀତି ସରଗରମ। ନାମାଙ୍କନ ଦାଖଲ କରିନାହାନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ, ହେଲେ ଜୋର ଧରିଲାଣି ପ୍ରଚାର। ବିଜେପି ପାଇଁ ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ। ଗଡ଼ ଜଗିବାକୁ 52 ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ଷ୍ଟିଅରିଂ କମିଟି ଗଠନ କରିଛି କଂଗ୍ରେସ। ବଲାଙ୍ଗୀରରେ ଭାରସାମ୍ୟ ହରାଇ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଟ୍ରକ୍ରୁ ଚାଉଳ ବୋହି ନେଲେ ଲୋକ। ଡ୍ରାଇଭର କିମ୍ବା ହେଲ୍ପର ପତା ମିଳିନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଲା ଦେଓଗାଁ ପୋଲିସ। ଆସନ୍ତାକାଲିଠାରୁ ଖୋଲିବ ଜାତୀୟ ଉଦ୍ୟାନ ଶିମିଳିପାଳ। କେବଳ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ପ୍ରତିଦିନ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି। ରାତ୍ରି ରହଣି ପାଇଁ କରିବାକୁ ପଡ଼ିବ ଅନଲାଇନ୍ ବୁକିଂ।